ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଇଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ଗୁଜୁରାତି ବୋହୁକେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବା ତାହେଲେ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ଦବେଇ ଦଉନ୍। ଆଉ ଇଟା ମୁଇଁ ବିରି ଚାଉଲ୍ ବାଟିଛେଁ, ଆଉ ଇହାଦେକା ଏଟାକେ ସାଫ୍ କରି ଦଉଛେଁ। ସକାଳ ଟାଇମ୍ ଚକେଲ୍ ବନାମି, ହେଥିର୍ ଲାଗି ସରି ବିରି ନାଇଁ ଦେଇ ଖାଲି ଚାଉଲ୍ ବାଟିଛେଁ। ଚାଉଲ୍ର ଚକେଲ୍ ଏଥକା ବନାମି, ବହୁତ ଟେଷ୍ଟି ଲାଗ୍ସି। ଆଉ ଯେନ୍ମାନେ ନୂଆ ଅଛନ୍ ଚ୍ୟାନେଲ୍ରେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦଉନ୍ ଆଉ ନିଜ ଲୋକମାନକେ କହୁନ୍। ଆଉ ଯେନ୍ମାନେ କରିଛନ୍ ସେମାନଙ୍କୁ ତ ବହୁତ ସାରା ଭଲ ପାଇବାର୍ ମୋର୍ ତରଫରୁ। ଏଟା ସକାଳର 5 ବାଜିଛେ। ଆଉ ବିରି ବୁରା ଚାଉଲ୍ ଚୁରା ଯେନ୍ ଦିନ ବାଟବାର୍ ଥିଲେ ଜଲ୍ଦି ନାଇଁ ଉଠିଲେ ନାଇଁ ହୁଏ, ଆପଣମାନେ ଜାନିଛନ୍। ଆଉ ଖରା ମାସରେ ହେନ୍ତା ହିଁ ଜହ ରାତିକା ଝୁମରା ନାଇଁ ଲାଗେ, ସକାଳ ପାକେ ଝୁମରା ଲାଗ୍ସି। ଆଉ ବାଟି ବୁଟା ଦେଇ ସାରିଲିନ, ଆଉ ଏଇଟା ଆଣୁଛେ ମୁଇଁ। ଦେଖୁଥିବେ ଆପଣମାନେ ଆନବାରଟା ମୋର୍। ବହୁତ ବହୁତ ଗରମ ହଉଛେ ଆମର ଇଆଡ଼େ, ଆପଣଙ୍କର ଆଡ଼େ କେନ୍ତା ହଉଛେ ଯେ? ଆଉ ଏଇଟା ବାଟି କରି ରଖିଦେଇଛେଁ। କାମ ଧାମ ସାରିଲେ, ସବୁ ସରିଲା ପରେ ଯାକି ତେହେରୁ ବନାମି। ଆଉ ଇହାଦେ ଯାଉଛେଁ, ଖୁରିକିନା ଦୁରା ଅଛେ, ଖୁରିକିନା ମାଜିଦେମି ରାତିରଟା। ଆମେ ଜାନିକରି ଏବେ ରାତି ନାଇଁ ମାଜବାର୍, କାଁ ହେଲେ ସକାଲେ ଟାଇମ୍ ବିଲକୁଲ ନାଇଁ ଯିବାର୍, ଜଖା ବଝା ବାଗିର୍ ଲାଗୁଛେ। ହେଥିର୍ ଲାଗି ସକାଲେ କାମ୍ କଲେ କିନି, ବେଶୀ ବେଲେ ତକ୍ କାମ୍ ହେଲେ କିନି ଟାଇମ୍ ପାସ୍ ହେଇଯାଏସି। ହେଥିର୍ ଲାଗି ମୁଇଁ ସକାଲେ ଖୁରିକିନା ମାଜୁଛେଁ ଏବେ। ଆଘ ରାତି ମାଜି ଦଉଥିଲି, ଇ କାରଣର ଲାଗି ବୋଲିକରି ମୁଇଁ ସକାଲେ କା ହିଁ ମାଜୁଛେଁ। କାଁ କରବେ, କେନ୍କେ ଯିବେ, ଘରେ ହିଁ ଥିବେ ବେଲେ ବସି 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 କିନି ପେସେଣ୍ଟ ବାଗି ଲାଗିଯାଏସି, ଝୁମରା ଲାଗ୍ସି। ହେଥିର୍ ଲାଗି ମୁଇଁ ଲକଡାଉନ୍ ହେଲା ଦିନୁ, ଆର ବରଷ୍ନୁ ବାଗିର୍ କଥା ଏନ, ଆଉ ସକାଲେ କା ନାଇଁ ମାଜବାର୍ନ, ଇ ସରି, ରାତି ନାଇଁ ବାଜବାର୍ନ, ସକାଲେ କା ମାଜୁଛେଁ। ଆଉ ପାଏନ୍ ବି ଇହାଦେ ଆଉଥିସି ବେଲେ ମସ୍ତ ଖୁରିକିନା ଧୁଇ ଧୁଆ ହେଇଯାଏସି। ପାଇପ୍ ଲଗେଇଛୁଁ, ଦେଖୁନ୍ ଇହାଦେ ପାଏନ୍ ଆସୁଛେ, ଏତ୍କି ବେଲିଆ ପାଏନ୍ ଆସିଯାଇଥିସି ନ। ଆଉ ଦେଖୁନ୍ ତ 5:30 ହେଇଛେ ଆଉ ସକାଲ ପାଇଲା ବାଗିର୍ ଦିଶୁଛେ, ଦେଖିକରି ଜାନିପାରୁଥିବେ ଆପଣମାନେ। ବହୁତ ଖରା ବି ହଉଛେ ସବୁଆଡ଼େ। ଲୋକ୍ କହନ୍ କି ଖରା ହେଲେ କରୋନା ପଲାବା ବୋଲୁନ୍ ଆର ବର୍ଷ, କିନ୍ତୁ ଇଥର ଖରାରେ କରୋନା ଆଇଛେ, ସେ ମାସେ ପଛେ ନି ଆଇଥେ। ତାର କାଣ୍ଡ ଚାଲିଛେ, କାଁ କର୍ମା, କେତେବେଲେ କାଣା ହଉଛେ କିଛି ଜନା ନାଇଁ ପଡ଼ବାର୍। ତ ସକାଲ ବେଲିଆ ସବକିରର୍ ଘରେ ଚାଲିଥିସି, ଆପଣଙ୍କର୍ ଘରେ ବି, ମୋର୍ ଘରେ ବି, ସବକିରର୍ ଘରେ କାମ୍ ଧାମ୍ ଚାଲିଥିସି। ଆଉ ପାଏନ୍ ଟିକେ ଜଲ୍ଦି ସକାଲୁ ଆଇଲେ କିନି ଭଲ୍ ଏ, କାମ୍ ଧାମ୍ କରି ହେସି। ଆଉ ଯଦି ଲେଟ୍ ହେଇଗଲେ ଯେନ୍ ଦିନ କାମ୍ ବି ଲେଟ୍ ହେଇଯାଏସି। ଆଉ ଖରା ଲାଗି ତ ବହୁତ ଜାଗାନ ପାଏନ୍ ବି ନାଇଁ ଆସ୍ବାର୍, କେତେ କେତେ ଜାଗାରେ ତ ଶୀତ୍ ମାସେ ବର୍ଷା ମାସେ ବି ପାଏନ୍ ନାଇଁ ଆସେ। ମାଜି ଘଷି ଦେଇ ସାରିଲା ପରେ ମୁଇଁ ଇଟା ଯାଉଛେଁ ପାଏନ୍ ଭର୍ମି, ଇନୁକା ବାଲ୍ଟିନ୍ ବାଲ୍ଟିନ୍ କରି ନେମି। ଆଘ କାଣା ଏ ପାଇପ୍କେ ଆମେ ପୁରା ଭିତରକେ ନଉଥିଲୁ, ରନ୍ଧା ଘରରେ ଭରୁଥିଲୁ, ବଟ୍ ପାଇପ୍ଟା କିନି ଛିଡ଼ି ଯାଇଛେ ବେଲେ ମୁଇଁ କହେସିଁ କିଛି ନାଇଁ, ହାତେ ଧରିକରି ନେଇଯିମି ଆଉ ଭରିଦେମି। ଫେର୍ କେତେ ସୋଚ୍କେ ପାଇପ୍ ଗୁଟେ ଘିନୁଥିମା, ଚାଲି ଚାଲି ଏକ୍ସରସାଇଜ୍ ହେଇଯିବା ବୋଲି ଭାବସିଁ। ଆଉ ଇନୁ ପାଏନ୍ ନେସି। ହେନ୍ତା ବି ପାଇପ୍ରେ ପାଏନ୍ ଭରଲେ କିନି ଆଘ ରନ୍ଧା ଘର୍ ପୁରା ପାଏନ୍ ହେଇଯାଉଥିଲା। ବୋଇଲେ ବାଲ୍ଟିନ୍ ବାଲ୍ଟିନ୍ ନେଇକରି ଗଲେ ହେତ୍କିରି ପାଏନ୍ ନି ହୁଏ, ହେସି ବଟ୍ ହେତ୍କିରି ନେଇ ହୁଏ। ଆଉ ଯେ ମୁଇଁ ଖୁରିକିନା ମାଜି ଦେଇଛେଁ ବେଲେ ଇମାନେ ଇଟା ନେଇକରି ରଖିଦେବେ। ଆଉ ମୁଇଁ ପାଏନ୍ ଭରୁଛେଁ, ଦେଖୁଛନ୍ ସେ ନଉଛନ୍ ଆଉ ମୁଇଁ ପାଏନ୍ ଭରୁଛେଁ। ଆଉ ହେନ୍ତା କରି କରି ସାରିଦେଲେ ଜଲ୍ଦି କାମଟା ଉସରି ଯାଏସି। ଆଉ ଖରା ବି କେତେ କରୁଛେ ଦେଖିପାରୁଥିବେ, ଆପଣମାନଙ୍କୁ ମୁଇଁ କହିଥିଲି ଇହାଦେ 5:45 ଆଡ଼େ ହିଁ ହେଇଥିବା, ଜହ ନାଇଁ ହେବା ତେଲ୍, 6 ବିଲକୁଲ ନାଇଁ ବାଜବା ତେଲ୍, କିନ୍ତୁ ଦେଖିଉନ୍ କେନ୍ତା ଖରା କରୁଛେ, ଏଥିରେ କାଣା କର୍ମା କହୁନ୍। ଆଉ ଭିତରକେ ନଉଛେଁ, ପାଏନ୍ ଭରିଦେମି। ଇମାନେ ଏଇଟା ରଖିଦଉଛନ୍ ଆନିକରି ଖୁରିକିନା। ମୁଇଁ କହୁଥିଲି ନା ଆପଣମାନକେ ନିଜେ ଆନୁଛନ୍ ବୋଲିକରି, ଆଉ ମୁଇଁ ଏଇଟା ପାଏନ୍ ଭରତେଲ୍ ଯାଉଛେଁ। ଖରା ମାସେ ଟିକେ ପାଏନ୍ ଲାଗ୍ସି ଆଜ୍ଞା ମାନେ ସବକିରର୍ ଘରେ, ଆପଣଙ୍କର୍ ଘରେ ହଉ, ଆମର୍ ଘରେ ହଉ କି ଯାହାର୍ ଘରେ ବି ହଉ, ପାଏନ୍ ଟିକେ ନାଇଁ ହେଲେ ନାଇଁ ଚଲେ। ଆଉ କାଁ କର୍ମା କହୁନ୍, ବହୁତ ଲୋକ ତ ଏଇ ପାନି ବି ନାଇଁ ମିଲବା, ଆମକୁ ଏତ୍କି ମିଲୁଛେ ବି ବହୁତ ବହୁତ ବଡ଼୍ କଥା ଏ। ଆଉ ହେଥିରର୍ ଲାଗି ମୁଇଁ ଯେନ୍ ନାଇଟି ଦୁଇଟା ଘିନଲି ନା, ଏଇଟା ବହୁତ ଗରମ ଲାଗୁଛେ। ମୁଇଁ ଭାବୁଥିଲି ଏତ୍କି ଗରମ ନାଇଁ ଲାଗେ ବୋଲି, ବଟ୍ ବହୁତ ଗରମ ଲାଗୁଛେ। କିନ୍ତୁ କାଁ କରବେ, ଜିନିଷଟା ଆନିଛୁଁ ବୋଇଲେ ପିନ୍ଧବାର୍କେ ତ ପଡ଼ବା। ଫେର୍ ନୂଆଟା ଇହାଦେ ତ ନାଇଁ ଘିନୁ ନା ଗରମ ଲାଗୁଛେ ବୋଲିକରି ପିନ୍ଧିଦେସି, ରାତି ଆଡ଼ଜଷ୍ଟ କରିଦେସି। ଆଉ କାଁ କର୍ମି କହୁନ୍। ଆଉ ଦେଖୁନ୍ ଇହାଦେକା ମୁଇଁ ବ୍ରଶ୍ କରୁଛେଁ ଏଇଟା ଏଠାନେ ଏକା ଠିଆ ହେଇକରି, କାଏଁ ହେଆଡ଼େ ଏକା କିନି ପାଏନ୍ ଜମା ହେଇଯାଇଛେ ବେଲେ ପାଇପ୍ ଭରା ହେଇଛେ, ସେ ନାଲି ନକା ପାଏନ୍ ଯାଉଛେ ବେଲେ ହେଥିର୍ଲାଗି ମୁଇଁ ଇନୁ ଠିଆ ହେଇକରି ବ୍ରଶ୍ କରିଦଉଛେଁ, ନାଇଁ ତ ଲେଟ୍ ହେବା ବୋଲିକରି କରୁଛେଁ। ଇ ଯେନ୍ ତଲେ ନାଲି ଯାଇଛେ ନା ରନ୍ଧା ଘରର୍ ବେସିନ୍ରୁ, ହେଠାନେ ଏକା ମୁଇଁ ଏଇଟା କରିଦଉଛେଁ ବ୍ରଶ୍। ଆଉ ଟିକେ ସକାଳ ବେଲିଆ ଟିକେ ବି 5 ମିନିଟ୍ ବି ଲେଟ୍ ହେଇଗଲେ କାମ୍ ବି ଲେଟ୍ ହେଇଯାଏସି। ହେଥିର୍ ଲାଗି ନିଜକୁ ନିଜର୍ ହିସାବେ କେନ୍ତା କରି କେନ୍ ଜାଗାରେ କାଣା କରବେ ଭାବିକରି କରବାର୍କେ ପଡ଼୍ସି। ସମସ୍ତଙ୍କର୍ କଥା, ଆପଣ ହଉ କି ମୁଇଁ ହୁଏ କି ଯିଏ ହଉ, ଲେଡ଼ିଜ୍ ମାନଙ୍କର୍ ସବକିରର୍ କଥା, ସକାଲେ ମରବାର୍ ଲାଗି ବି ଉସ୍ତାର୍ ନେଇଥାଏ। ତ ହେଥିର୍ ଲାଗି ଏଇଟା ମୁଇଁ।
ବ୍ରସ୍ ବ୍ରସ୍ କରିଦେମି ଯାଇକରି ଫେର୍ କାଢ଼ା ଫାଢ଼ା ବନାଲେ ଯାକି। ଆଉ ସବକିରର୍ ଘରେ ଇହାଦେ କାଢ଼ା ବନଉଛନ୍, ଆପଣମାନେ ବି କାଢ଼ା ଟିକେ ବନଉନ୍। କାଢ଼ା ନାଇଁ ହେଲେ ଇହାଦେ ନାଇଁ ଚଲେ। କେଁ ହେଲା ଯେନ୍ ସିଚୁଏସନ୍ ହେଇଛେ କିନି, ନିଜେ ନିଜକୁ ହିଁ ଯତନରେ ରଖବାର୍ କଥା, ଆଉ କିଏ କାହାକେ ଯତନରେ ନାଇଁ ରଖନ୍। ନିଜର୍ ଯତନ ନିଜେ ନେବାର୍ ଜରୁରୀ ଏ। ଆଉ ଖରା ଲାଗି ବାଲ୍ ବହୁତ ବଢ଼ିଗଲାନ ମୋର୍, ଏତ୍କିରି ବାଲ୍ ମୁଇଁ କେଭେ ନାଇଁ ରଖେଁ।
ଦେଖୁନ୍, ଏଇଟା କାଢ଼ା ବସେଇଛେଁ, ସରି, ଆପଣମାନଙ୍କୁ ସେ ଭିଡିଓଟା କ୍ଲିପ୍ କରି କରି ଦେଖେଇ ନାଇଁ ପାରିଲି।
ଇଆଡ଼େ।
ମତେ ଲାଗଲା ମୁଇଁ ଭିଡିଓ କ୍ଲିପ୍ କରିଛେଁ ବୋଲିକରି। ହେନ୍ତା ହେସି ଘାଏ ୟୁଟ୍ୟୁବର ମାନଙ୍କର ସାଙ୍ଗେ। ଏଥିରେ ଏକା ଦେଇଛେଁ ମୁଇଁ, ତୁଳସୀ ପତର ଦେଇଛେଁ, ଗୋଲମରିଚ ଦେଇଛେଁ, ଲବଙ୍ଗ ଦେଇଛେଁ, ଶୁଣ୍ଠି ଦେଇଛେଁ, ଆର୍ ଚାୟ ପତ୍ତି ଟିକେ ଦେଇଛେଁ, ଆଉ ଚିନି ଦେଇକରି ଚାହା ବସେଇଛେଁ। ଆଉ ଇଟା ଦୁଧ୍ ବାଲା ଚାହା ବସେଇଛେଁ। ଇହାଦେ ତ ଚକେଲ ବନାମି, ଇଟା ଆପଣଙ୍କୁ ଦେଖେଇଥିଲି। ଏଥିରେ ଏକା ଚକେଲ ବନାମି, ଇହାଦେ ଟମାଟର ଚଟନି ଟିକେ ଯାଉଛେଁ ବାଟିଦେମି। ଚକେଲରେ ଟମାଟର ଚଟନି ହେଲେ ଜହ ଭଲ୍ ଲାଗ୍ସି।
ତ ଦେଖୁନ୍, ମୋର୍ ମୁହଁ ଟିକେ ଦେଖୁନ୍ ପହେଲା, ମୁହଁ ନି ଦିଶବାର୍। ଦେଖୁନ୍ ବେଲେ କାଣାକେ ଦେଖବେ? ଟମାଟର, ଲେସୁନ, କଞ୍ଚା ମିର୍ଚାର ଚଟନି ବନାମି ଆଉ ଚକେଲ ମସ୍ତ ଲାଗ୍ସି କି ନି? ତ ଇଟାକେ କାଟି ଦଉଛେଁ। ଇ କୁକୁର ଛୁଆକେ ଦେଖୁନ୍, କେନ୍ଥିରେ ରଡୁଛେ କହେମି, ଟମାଟର, ଟମାଟର ବେଲେ ପାଗଲ ଏ। ଆର୍ ଶୁଇଲାଟା ବି ଉଠି ପଡ଼ିଛେ, ରଡୁଛେ। ଏଥିରେ ନୁନ୍ ଟିକେ ଦେଇଦେମି, ଚଟନି ବନେଇଦେମି, ଗାଧି ଗୁଧା କରି ପୂଜା ପାଠ ସାରିଲେ ଚକେଲ ଦୁରା ବନାମି, ଖାଏମୁ। ଏନ୍ତା ଦିନ ମାନକେ ବନାଲେ ଠିକ୍ ହେସି, କାଁ ହେଲେ ଯେ ରବିବାର ବେଲେ ସଟଡାଉନ, ନିଜେ ଘରେ ଥିବେ, ଚକେଲ ବନାଲେ ଠିକ୍ ହେସି। ଆଉ ଯେନ୍ ଦିନ ଗାଡ଼ି ଥି ଯାଏସନ୍ ନା, ସେଦିନ କା ଚକେଲ ବନେଇ ନି ହୁଏ, କାଁ ହେଲେ ସେ 8 ବଜାନୁ ପଲେଇ ଯିବେ, ଆଉ ଘରେ ଥିଲେ ସିନା ଟିକେ ଲେଟ୍ ହେଲେ ବି ଚଲବା। ଯାଉଛେଁ, ଫଟାଫଟ ବାଟି ଆଇମି। ଦେଖଲେ ତ ଚକେଲ ବନଉଛେଁ। ଆର୍ ଚକେଲଟା କାଁ ହେସି ସାଙ୍ଗମାନେ, ବହୁତ ଟାଇମ୍ ଲାଗ୍ସି, ଗୁଟେ ଗୁଟେ କରି ବନାତେଲ୍ ଯିବେ ଗରମ ଗରମ ବେଲେ। ମୁଇଁ ଇହାଦେ 7:30 ହେଇଛେ, ବନେଇ ବସୁଛେଁ ଜାନିକରି। ଆମେ ତିନି ଜଣ, ମାନେ ଆମେ ତିନି ଜଣ ବେଲେ ମୁଇଁ ଆଉ ମୋର୍ ଦୁଇ ଶାଶ୍, ଆମେ ଥଣ୍ଡାଟା ହେଲେ ବି ଚଲିଯିବା, କାଁ ହେଲେ ସକାଲ ବେଲିଆ ବହୁତ କାମ ଥିସି, ଆଉ ଗରମ ଗରମ ବନେଇ କରି ଖାଏମି ବେଲେ ନାଇଁ ହୁଏ। ଆଉ ମୋର୍ ହଜବେଣ୍ଡର ଲାଗି ଆସିଲେ ଗରମ ଗରମ ବନେଇଦେମି, ହେଥିର୍ ଲାଗି ଆମର୍ ତିନି ଲୋକର୍ ଲାଗି ଇହାଦେକା ବନେଇ ଦଉଛେଁ। ଆଉ ସେ ଆଇଲେ ତାକର୍ ଲାଗି ବନାମି। ଏ ତ ସବୁ ବନ୍ଦ ଏ, ସଟଡାଉନ ରବିବାର। ମୁଇଁ ବି ଗାଧି ବୁଡ଼ି ସାରିଲିନ, ଆଉ ଦେଖୁଥିବେ ମତେ ଏନ୍ତା ଖୁପାଟେ କରିଦଉଛେନ, ଯେନ୍ ଗରମ ଲାଗୁଛେ, କାଁ କରବେ, ଖୁପା ଖୁପି ଗୁଟେ ନାଇଁ କଲେ ଭଲ୍ ନାଇଁ ଲାଗ୍ବା। ତ ଚଟନି ଆଉ ଚକେଲି ଇହାଦେ ଖାଏମୁ, ଫେର୍ କାଣା କାଣା କରୁଛେଁ ପଛେ ଦେଖାମି। ସାଙ୍ଗମାନେ, ମୁଇଁ ଇଟା ବାହାରେ ଏକା ପତାଲି ପୁଡ଼େଇଛେଁ। ସେ ପାପଡ଼ ବନାବାର୍ ଲାଗି କୁଇଲା ଚୁଲ୍ରେ ଏକା ବସେଇଥିଲେ ତ ଆଜକା ପାପଡ଼ର ସେ କାଁ ଆପଣମାନେ ବୁଝବେ କି ନି ଯେ ଆମେ ତ ଗୁଜୁରାତିରେ ଖିଚି ବୋଲସୁଁ, ଯେନ୍ତା ଓଡ଼ିଆରେ ଜତନି ବୋଲସନ୍। ହେଟା ବସା ହେଇଥିଲା ବେଲେ ଏଟା ଅଗଲି ଗଲା ବେଲେ ଏଥିରେ ପତାଲି ତିନିଟା ପୁଡ଼େଇ ଦେଇଛେଁ। ଆଉ ଇହାଦେ ଦେଖୁଛନ୍, ଖରା ମାସେ କିଛି କିଛି ମନ୍ ନି ଲାଗ୍ବା ଖାଇବାର୍ ଲାଗି। ଏନ୍ତା ପତାଲି ପୁତୁଲା ଚିଟକା ଚୁଟକି ଭଜା ଭୁଜି କି ମସଲା ଦେଇକରି ଟିକେ ଲୁତଲୁଥିଆ କରି କରି ଖାଇଲେ ଭଲ୍ ଲାଗୁଛେ। ଦାଏଲ୍ ତ ଆମେ ନାଇଁ ରାନ୍ଧବାର୍, କେତେ ଦିନ ହେଇଗଲାନ। ଏଇଟା ପତାଲି ମାନକେ ଏଥି ଲଗେଇ ଦେଇଛେଁ, ଏଥି ହଉଥିବା ନ ତାର୍ ତାର୍। ଆଉ ଖରା ବି ଦେଖୁଛନ୍ କେତନି କେତେ, ଇଆଡ଼େ ପାପଡ଼ ମାନେ ବି ଶୁଖିଛେ। ଆଉ ସିଆଡ଼େ ମୋର୍ ଶାଶ୍ ଘରେ ପାପଡ଼ ବି ବନଉଛନ୍। ବହୁତ ଦିନ ପରେ ବୋଧେ ମୁଇଁ ଆପଣମାନଙ୍କୁ ତୁନ୍ ଶାଗ୍ କାଟବାରଟା ଦେଖାଲି, ବହୁତ ଦିନ ହେଲାନ ନାଇଁ ଦେଖଉଥି। ଆଉ ଏଇଟା ପୁଟଲ କାଟୁଛେଁ, ଆଉ ଜଲସେମିକେ ଧୋଇ ଦେଇଛେଁ, ଜଲସେମି ଟିକେ ବେସାର ଦେଇକରି, ତେଲ୍ ଦେଇକରି ମେଚମେଚା କରି ଭାଜି ଦେମି। ଆଉ ପୁଟଲ ଆଲୁ ବି ହେନ୍ତା ଲୁଥଲୁଥିଆ ତରକାରୀ ବନେଇଦେମି। ଆଉ ପତାଲି ପୁଡ଼େଇଛେଁ ଦେଖିଲେ ହେଟା। ଆଉ ଆମେ ଦାଏଲ୍ ନାଇଁ ବନାବାର, ମୋର୍ ହଜବେଣ୍ଡ ଆଣ୍ଠୁ ଦୁଖାର ଫେର୍ ଟିକେ ବାହାରିଛେ। ଆଉ ଆପଣମାନଙ୍କୁ ବି ମୁଇଁ କହିଦଉଛେଁ, ଯାହାର ଯାହାର ଲିଗାମେଣ୍ଟ ପ୍ରୋବ୍ଲେମ୍ ଅଛେ ବେଲେ କାଣା ହେସି, ୟୁରିକ୍ ଏସିଡ୍ଟା ବଢ଼ିଗଲେ ଆମର୍ ବଡିରେ ଲିଗାମେଣ୍ଟ ପ୍ରୋବ୍ଲେମ୍ ହେସି। ତ ହେଥିର୍ ଲାଗି ଦାଲି ଜାତୀୟ ଖାଦ୍ୟ ଟିକେ ଖାଇବାଟା କମ୍ କରବେ ଆପଣମାନେ। ଆଉ ଖଟା ଜିନିଷ, ବାସି ବୁସା ବି ଇହାଦେ ନାଇଁ ଖାଇବେ। ମୁଇଁ ହେଥିର୍ଲାଗି ନାଇଁ ବନାବା, ତ ବି ନିଜେ କହୁଥିଲେ ଆଜକା ବାସି ବନାବୁ ବୋଲି। ଦେଖାଯାଉ କାଣା ହେବା। ଆଉ ବେଶୀ ଥଣ୍ଡା ଜାଗା ନ ନାଇଁ ରହିବେ କି ଥଣ୍ଡା ଜିନିଷ୍ ବି ବେଶୀ ୟୁଜ୍ ନାଇଁ କରବେ କି ଥଣ୍ଡା ପାଏନ୍ ବି ହେତ୍କି ଭଲ୍ ଜୋରସେ ନାଇଁ ପିଇବେ। ଆଉ ଆଜି ଖରା ବି ଦୁର୍କୁଟା ହଉଛେ। ମୁଇଁ ଫେର୍ ଇହାଦେ ଭ୍ୟାକ୍ସିନ୍ ନେଇଯିମି। ଭ୍ୟାକ୍ସିନ୍ ବେଲେ କୋଭିଡ ଭ୍ୟାକ୍ସିନ୍ ନାଇଁ, ସେ ଆମର୍ ସେ କୁକୁର ଚାବିଥିଲା ଯେନ୍ କହୁଥିଲି ନା, ସେଦିନ ଯାଇଥିଲି ବେଲେ ଆଉ 3 ଦିନ ଯିବାର ଅଛେ। ବେଲେ 2 ନମ୍ବର ଦିନେ ଆଜକା ଯିମି। ଦିନେ ଛାଡ଼ି ଦିନେ ଭ୍ୟାକ୍ସିନ୍ ଦିଆଯାଏସି। ଆଉ ଫେର୍ ଯିମି। ବହୁତ ପେନ୍ ବି ହଉଛେ, ଦୁହି ହାତେ ଦିଆହେସି ସେଟା। ଯେତେବେଲେ ଦିଆହେସି ଏତ୍କି ପେନ୍ ହେସି, କାଣା କହେମି ମୁଇଁ ଆପଣମାନଙ୍କୁ। ଆଉ ସେ କୁଁ କାଁ କରୁଛେ ଶୁଭୁଥିବା ଆପଣମାନଙ୍କୁ। ଯେତେବେଲେ ବି ଜାଣା କାଟୁଥିଲେ ହେ ହେନ୍ତା ହିଁ ହେସି। ତ ଜଲ୍ଦି ଜଲ୍ଦି ଫଟାଫଟ କରିଦେସି, ରାନ୍ଧି ବାଢ଼ି ଦେମି ଆଉ ମୁଇଁ ଭ୍ୟାକ୍ସିନ୍ ନେଇଯିମି।
ସାଙ୍ଗମାନେ, ଚାଲୁନ୍ ମୁଇଁ ଆପଣମାନଙ୍କୁ ଆଜି ବତଉଛେଁ ଗୁଆସେମି ବେସାର ଆଉ କେନ୍ତା କରି ବନାବେ ମୁଇଁ ବତାତେଲ୍ ଯାଉଛେଁ ଆପଣମାନଙ୍କୁ। କଢ଼େଇ ବସେଇ ଦେଇଛେଁ, ଦେଖୁଥିବେ ଆପଣମାନେ। ଆଉ ତେଲ୍ ଟିକେ ଦେଇଦେମା କଢ଼େଇ ନକା। କଢ଼େଇ ଗରମ ହେଇଗଲାନ ଆମର୍। ବେଶୀ ଦେବାର୍କେ ନାଇଁ ପଡ଼େ, ଜଷ୍ଟ ଟିକେ ନ ଦେବେ। ତେଲ୍ ଗରମ ହେଇଗଲା ପରେ ଆମେ ଦେମା ବେସାରକେ ଦେଇଦେମା, ଆଉ ସୁରସୋ ନାଇଁ ଦଉଁ। ଅଧା ଲୋକ୍ ବେସାର ଥି ବି ସୁରସୋ ଫୁଟାସନ୍ ଦେସନ୍, ମତେ ଟିକେ ଭଲ୍ ନାଇଁ ଲାଗେ। ମୋର୍ ବେସାର ଥି ମୁଇଁ ଗୁଟେ ଶୁଖା ମିର୍ଚାଟେ ଦେଇ ଦେଇଛେଁ, ଦେଖୁନ୍ ଲାଲ୍ ଦିଶୁଛେ। ଟିକେ ହେଇଦଉଁ। ଆଉ ତେଲ୍ ହେଇଗଲା ଗରମ। ବେସାର ଜଷ୍ଟ ଟିକେ ବାଗି ନ ବାଟିଥିଲି ମୁଇଁ, ବେଶୀ ନାଇଁ ବାଟି। ଟିକେ ବାଗିର୍ ପାଏନ୍। ଆଉ ଏଇଟା ଦେଖୁନ୍, ଜଲସେମିକେ ସିଝେଇ ଦେଇଛେଁ ଆଉ ତାର୍ ସାଇଡ୍ ନୁ ଯେନ୍ ଛିଲକା ମାନେ ଥିସି ବାହାର କରିଦେଇଛେଁ। ଆଉ ଏଥିରେ ଦେଇଦେମା ପତାଲିକେ। ତାରପରେ ଦେମା ହଳଦୀ ଗୁଣ୍ଡା ଆଉ ମିର୍ଚା ଗୁଣ୍ଡା ଜଷ୍ଟ ଟିକେ ବାଗି ଦେମା। ଆଉ ଦେମା ନୁନ୍ ସ୍ୱାଦ ଅନୁସାରେ। ଆଘରୁ ହିଁ ସବୁ ମୁଇଁ ଦେଇ ଦଉଛେଁ, ଦେଖୁଥିବେ ଆପଣମାନେ। ନୁନ୍ ଟିକେ କମ୍ ଦେବେ, କେଁ ହେଲେ ଯେ ମୁଇଁ ଏଟା ସିଝାଲା ବେଲେ ଅଲରେଡ଼ି ନୁନ୍ ଦେଇଛେଁ। ଏଟାକେ ଫୁଟିଦେମା, ତାରପରେ ଯାକି ଏଟା ଦେଇକରି ଭାଜମା। ଦେଖୁନ୍, ବେସର ଭାଜି ହେଇଗଲାନ ପୁରା ତରା ତରା ମସଲା ମାନେ, ଏଇ ସରି, ତେଲ୍ ବାହାରି ବସଲାନ, ଘାଏ ଘାଏ ମୁହଁ ବେବଲେଇ ଯାଏସି। ଆଉ ଏଟାକେ ପକେଇଦେମା। ପୁରା ଶୁଖା କର୍ମା, ଏଥିରେ ଆଉ କିଛି ପାଏନ୍ ପୁନି ଦେବା ନାଇଁନ ଆମକେ। ରହିଥୁନ୍, ମୁଇଁ ହାଁଚିରେ ଧରସି। ଟିକେ ବାଗିର୍ ଇନ ବସେଇଦେମା, ହେବାର୍କେ ଦେମା ଜଷ୍ଟ ଟିକେ ବାଗି। ତାରପରେ ଯାକି ଏଟାକେ ବାହାର କର୍ମା। ତ ସାଙ୍ଗମାନେ, ହେଇଗଲା ରେଡି ଆମର୍ ଗୁଆସେମିର ବେସାର ଦିଆ। ଦେଖୁନ୍, ଆଉ ଏଇଟା ବହୁତ ଟେଷ୍ଟି ଲାଗ୍ସି, ଏନ୍ତା ବନାବେ ଆଉ ଭାତ ସାଙ୍ଗେ ହଉ କି ପଖାଲ ସାଙ୍ଗେ ଖାଇବେ। ତ ଆଜିର ବ୍ଲଗ ଏତ୍କି ସାଙ୍ଗମାନେ, ରହୁଛେଁ, ଜୁହାର। ଘରେ ରହୁନ୍, ସୁସ୍ଥ ରହୁନ୍ ଆଉ ସୁରକ୍ଷିତ ରହୁନ୍।